ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଏବଂ ସମାଜର ଦୈନନ୍ଦିନ ଜୀବନ ବୁଲିଲା ବେଳେ କିଛି ଲୋକଙ୍କ ଚରିତ୍ର ଦେଖିଲା ପରେ ମୋ ମନରେ ଏକଥା ଆସିଲା ଏବଂ ସେଭଳି ଏକ ପ୍ରସଙ୍ଗକୁ ନେଇ ଇଏ ସେକେଣ୍ଡ କଣ୍ଟା ପୁସ୍ତକ।
ଷଷ୍ଠ ଓଡିଶା ରାଜ୍ୟ ପୁସ୍ତକ ମହୋତ୍ସବରେ ଉନ୍ମୋଚନ ହୋଇଛି କାଳନ୍ଦୀ ସାମଲଙ୍କ ଲିଖିତ ପୁସ୍ତକ ସେକେଣ୍ଡ କଣ୍ଟା। ତେବେ ବହିରେ କ'ଣ ରହିଛି ଏବଂ ଯେଉଁପରି ଭାବରେ ଆଜିର ଆୟୋଜନ ସଭା ରହିଲା, ଟାଇମପାସ୍ ସାହିତ୍ୟ ପର୍ବ ପକ୍ଷରୁ ଆୟୋଜିତ ରହିଥିଲା ଏହି ମଞ୍ଚ ଏବଂ ଏହି ମଞ୍ଚରେ ହିଁ ଉନ୍ମୋଚନ ହୋଇଛି କାଳନ୍ଦୀ ସାମଲଙ୍କ ଲିଖିତ ପୁସ୍ତକ ଟାଇମପାସ୍। ତେବେ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୁସ୍ତକ ଆଜି ଉନ୍ମୋଚନ ହୋଇଛି, ଟାଇମପାସ୍ରେ ର ଯେଉଁ କାର୍ଯ୍ୟକ୍ରମ ରହିଥିଲା ବା ଓଡ଼ିଆ ପୁସ୍ତକ ପର୍ବ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଲା, କେମିତି କ'ଣ ଦେଖୁଛନ୍ତି ଆଜିର ଉନ୍ମୋଚନ ସଭାକୁ ଏବଂ ଆପଣଙ୍କ ବହିର କେମିତି କ'ଣ ରହିଛି ଲେଖା?
ଆଜି ଏକ ସୌଭାଗ୍ୟର ଦିନ। ଆଜି ଦିନ ଏକ ନୂଆ ସଂକେତ ବହନ କରିବ। ରାଜ୍ୟସ୍ତରୀୟ ପୁସ୍ତକ ମେଳା ଚାଲିଛି ରାଜ୍ୟ ସରକାରଙ୍କ ଦ୍ୱାରା ଏବଂ ଏହି ଅବସରରେ ପ୍ରକାଶକ ସଂସ୍ଥା ଟାଇମ୍ ପାସ୍ ପକ୍ଷରୁ ସାହିତ୍ୟ ପର୍ବ ଆୟୋଜନ କରାଯାଇଛି। ଓଡ଼ିଶାରେ 12 ବର୍ଷରେ 13 ପର୍ବ ହୁଏ। ଓଡ଼ିଶାର ଘରେ ଘରେ ସାହିତ୍ୟ, ଘରେ ଘରେ ଭାଷା, କିନ୍ତୁ ତାକୁ ଆହୁରି ଏକ ପର୍ବର ରୂପ ଦେବା ପାଇଁ ଏ ପୁସ୍ତକ ମେଳାରେ ସାହିତ୍ୟ ପର୍ବର ଆୟୋଜନ ହୋଇଛି ଏବଂ ସାହିତ୍ୟ ପର୍ବରେ ବହି ବର୍ଷା, ଯେଉଁମାନେ ଲେଖକ, କବି, ଗାଳ୍ପିକ, ତାଙ୍କର ନୂଆ ରଚନାକୁ ଏଠି ମଧ୍ୟ ଉନ୍ମୋଚନ କରାଯାଇଛି। ଆଜି ମୋର ସୌଭାଗ୍ୟ, ଏହି ଅବସରରେ ମୋ ଦ୍ୱାରା ଲିଖିତ ବହି ଚତୁର୍ଥ ଉପନ୍ୟାସ ସେକେଣ୍ଡ କଣ୍ଟା ଆଜି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଗାଳ୍ପିକ, ଲେଖକ ଅଜୟ ସ୍ୱାଇଁ ସାର୍ ତାକୁ ଉନ୍ମୋଚନ କଲେ ଏବଂ ସେକେଣ୍ଡ କଣ୍ଟା ଯେଉଁ ପୁସ୍ତକର ନାମକରଣ ଅଛି, ଆଜି ସମାଜରେ ଆଜି ଯେତେବେଳେ ଆମେ ଘଣ୍ଟା ଦେଖୁଛନ୍ତି, କେତେ ଘଣ୍ଟା କେତେ ମିନିଟ୍ ବୋଲି କହୁଛନ୍ତି, କିନ୍ତୁ ସେକେଣ୍ଡ କଣ୍ଟାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସେକେଣ୍ଡ ଘଣ୍ଟା ନ ଘୁରିଲେ ମିନିଟ୍ ଘଣ୍ଟା ଘୁରିବ ନାହିଁ, ମିନିଟ୍ ଘଣ୍ଟା ନ ଘୁରିଲେ ଘଣ୍ଟା ଘଣ୍ଟା ମଧ୍ୟ ଘୁରିବ ନାହିଁ। ସମାଜରେ ଏଭଳି ଅନେକ ଲୋକ ଅଛନ୍ତି, ଆମ ସଂସ୍କୃତି, ଆମ ପରମ୍ପରା ଏବଂ ଆମ ଅସ୍ମିତା ପାଇଁ ନିରନ୍ତର କାମ କରୁଛନ୍ତି, ପରୋପକାର କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସମାଜରେ ସ୍ୱୀକୃତି ନାହିଁ। ସେଇଭଳି ଜଣେ ସମାଜର ପଛଧାଡ଼ିରେ ଥିବା ମଣିଷ ସମ୍ପର୍କରେ କୁ ନେଇ କାହାଣୀ। ମୁଁ ଆଶା କରୁଛି
ଓଡ଼ିଆ ସାରାଂଶରୁ କିଛି ଆପଣ ଯେମିତି କହୁଥିଲେ ସେକେଣ୍ଡ କଣ୍ଟାର ମୂଲ୍ୟ ଏବଂ ସେକେଣ୍ଡ କଣ୍ଟାର ମୂଲ୍ୟକୁ ନେଇ ଯେଉଁ ଭାବରେ ପ୍ରତିବିମ୍ବ ରହିଛି ପୁସ୍ତକ ସେକେଣ୍ଡ କଣ୍ଟାରେ, ତାର ସାରାଂଶରୁ କିଛି ଦୁଇ ଲାଇନ୍ ରଖିବେ କି?
ସାରାଂଶ ହେଉଛି ଯେ ସମାଜର ଶେଷ ଧାଡ଼ିରେ ଥିବା ମଣିଷ ଯେ ଭଲ ଘରେ, ସମ୍ଭ୍ରାନ୍ତ ଘରେ ଅଧିକା ପାଠ ପଢ଼ିଲେ ସମାଜର କାମ କରିପାରିବ, ଏ ଯେଉଁ ଧାରଣା ଅଛି, ସମାଜର ଶେଷ ଧାଡ଼ିରେ ଥିବା ଅକ୍ଷର ଶିଖିନଥିବା ଜଣେ ସାଧାରଣ ମଣିଷ କିଭଳି ଭାବରେ ସମାଜର ପରିବର୍ତ୍ତନ ଆଣିପାରୁଛି, ସମାଜରେ ଶିକ୍ଷା, ସମାଜର ରୋଜଗାର ବଢ଼େଇବାର ସହଯୋଗ କରିପାରୁଛି ଏବଂ ନିଜକୁ ସର୍ବସ୍ୱ ଦେଇଛି ସିଏ ଏବଂ ପରିବର୍ତ୍ତନ ଆଣିପାରୁଛି, ସେଇଭଳି ଏକ ଚରିତ୍ର, ସେଭଳି ଏକ କାହାଣୀକୁ ନେଇକି ଇଏ ଉପନ୍ୟାସ। ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଏବଂ ସମାଜର ଦୈନନ୍ଦିନ ଜୀବନ ବୁଲିଲା ବେଳେ କିଛି ଲୋକଙ୍କ ଚରିତ୍ର ଦେଖିଲା ପରେ ମୋ ମନରେ ଏକଥା ଆସିଲା ଏବଂ ସେଭଳି ଏକ ପ୍ରସଙ୍ଗକୁ ନେଇ ଇଏ ସେକେଣ୍ଡ କଣ୍ଟା ପୁସ୍ତକ।
ଆଜିର ସମୟରେ ଗୋଟେ ସବୁଠୁ ବଡ଼ ଆହ୍ୱାନ ହେଉଛି ଯେ ଡିଜିଟାଲର ସମୟ ଚାଲିଛି। ମୋବାଇଲଠୁ ଆରମ୍ଭ କରି ପାଠପଢ଼ାର ସବୁଠି କ୍ଷେତ୍ରରେ ଆମେ ଡିଜିଟାଲ ଅବଲମ୍ବନ କରୁଛେ। ତେବେ ଏ କଥା ଯେଉଁ କଥା ଦେଖାଦେଉଛି ଯେ ପାଠକମାନଙ୍କ କ୍ଷେତ୍ରରେ ବହି ପ୍ରତି ତଥାପି ଭଲ ପାଇବା ବଢ଼ୁଛି, ଲେଖକଙ୍କ ସଂଖ୍ୟା ବଢ଼ୁଛି, ପ୍ରକାଶକଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ କେଉଁଠି ନା କେଉଁଠି ବହି ବିକ୍ରି କରିବା ବା ବହିରୁ ଯେଉଁ ରୋଜଗାର କରିବା ଏଇଟା କିନ୍ତୁ କମିଯାଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ସେକେଣ୍ଡ କଣ୍ଟା ଯେଉଁ ବହି ମଧ୍ୟ ଯେତେବେଳେ ଆସିବ ବଜାରକୁ ବା ଦୋକାନକୁ ଆସିବ, ପାଠକମାନଙ୍କ ପାଖକୁ ପହଞ୍ଚିବ, ପାଠକମାନେ କିଣିବେ, ବହି ପଢ଼ିବେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଢ଼ିବା ପାଇଁ ସବୁବେଳେ ଓଡ଼ିଆ ଲୋକମାନଙ୍କ ଭିତରେ ବ୍ୟଗ୍ରତା ଥାଏ। ସେ ରାମାୟଣ, ଭାଗବତ ଟୁଙ୍ଗି ଏସବୁ ଆମର ପ୍ରମାଣ। ପ୍ରତିଦିନ ଭାଗବତ ଟୁଙ୍ଗିରେ ଭାଗବତ ପଢ଼ୁ। ଯଦି ସେଭଳି ଆମେ ବିଷୟକୁ ଉପସ୍ଥାପନ କରିବା, ମୋର ପୁରା ବିଶ୍ୱାସ ଅଛି ଆମ ରକ୍ତରେ ନୂଆ କଥା ଜାଣିବା, ସଂସ୍କୃତି ସଭ୍ୟତା ସମ୍ପର୍କରେ ଅବଗତ ହେବା ପାଇଁ ଆମ ରକ୍ତରେ ଅଛି, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ, ଲୋକ ପଢ଼ିବେ।
ନିହାତି ଭାବରେ ଆମ ସହିତ କାଳନ୍ଦୀ ସାମଲ ରହିଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେଉଁ ଭାବରେ ସେକେଣ୍ଡ କଣ୍ଟା ବହି ରହିଛି, ଆଜି ଉନ୍ମୋଚନ ରହିଛି ଏବଂ ସେକେଣ୍ଡ କଣ୍ଟାରୁ ମିନିଟ୍ କଣ୍ଟା, ମିନିଟ୍ କଣ୍ଟାରୁ ଘଣ୍ଟା କଣ୍ଟା, ଆଉ ଏ ସମସ୍ତଙ୍କର ସହଭାଗିତାରେ ସମୟର ପରିଚାଳନା ଏସବୁ କେମିତି ଭାବରେ ରହୁଛି ଏବଂ ବିଶେଷ କରି ସେକେଣ୍ଡ କଣ୍ଟା ପୁସ୍ତକରେ ମଧ୍ୟ ରହିଛି, ଆପଣମାନେ କିଣିବେ ଏବଂ ପଢ଼ିଲେ ମଧ୍ୟ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବୀନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।